କର ଧରୁଛି କର ମେଲାଣି, କାକର ହେଲା ବାଟ କାକ ସୁତ ଆରୁଟ, କାକର ହେଲା ବାଟ କାକ ସୁତ ଆରୁଟ, କାକର ପରବଶ ହେଲେଣି ପ୍ରାଣ ବନ୍ଧୁଆ, ପ୍ରାଣ କର ଧରୁଛି କର ମେଲାଣି। ଏ ପ୍ରାଣ ବନ୍ଧୁଆ, ରାତି ପାହିଗଲାଣି, ଶୀଘ୍ର ମେଲାଣି ଦେ, ଦେଖେ କାକର ବାଟ ହେଲାଣି। କାକର ବୋଇଲେ ସୂର୍ଯ୍ୟ, ସୂର୍ଯ୍ୟ ଦେଖେ ପଡି ଆସିଲାଣି। କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ। ଏ କମଳ ମୁଖୀ ସ୍ନାନେ ଗଲେଣି ପ୍ରାଣ ବନ୍ଧୁଆ, ପ୍ରାଣ କର ଧରୁଛି କର ଦେଲାଣି ପ୍ରାଣ ବନ୍ଧୁଆ। କମଳ ବୋଇଲେ ଆଜ୍ଞା ପୁଷ୍କରିଣୀ, କମଳ ବୋଇଲେ ପଦ୍ମ। ଏ ପଦ୍ମ ପୁଷ୍କରିଣୀରେ ଫୁଟିବାକୁ ଲାଗିଲେ। କମଳମୁଖୀ ବୋଇଲେ ପଦ୍ମମୁଖୀ ନାୟିକା ମାନେ ରାତି 3ଟାରୁ ବା ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ଯାଆନ୍ତି। ତେଣୁ କମଳମୁଖୀ ନାୟିକା ମାନେ ସ୍ନାନକୁ ବାହାରିଲେଣି। ହେ ପ୍ରାଣବନ୍ଧୁ, ମତେ ବିଦାୟ ଦେ। କହିଲେ ଇଏ ବାଙ୍କା ବୋଲେ ଶଙ୍କର, ପୁରେ ନାଦ ଶଙ୍କର, ବାଙ୍କା ବୋଲେ ଶଙ୍କର, ପୁରେ ନାଦ ଶଙ୍କର, ବାଙ୍କା ବୋଲେ ଶଙ୍କର, ପୁରେ ନାଦ ଶଙ୍କର। ଜଣ କେନି ଶଙ୍କରେ ଗଲେଣି ପ୍ରାଣ ବନ୍ଧୁଆ, ପ୍ରାଣ ବନ୍ଧୁଆ, ଆଜ୍ଞା, ଗୋପାଳ ମାନେ ଯେତେବେଳେ କହିଛନ୍ତି, ହେ ଗୋପାଳୁଣୀ, ମୁଁ ତମ ହାତ ଧରୁଛି, ଇଏ ରାତି ପାହିଗଲାଣି, ବିଦାୟ ଦିଅ, ଆମେ କୃଷ୍ଣକୁ ଦେଖିବାକୁ ଯିବା। ରାତି ଆଜ୍ଞା ପାଇ ଯାଇଛି। ଏଇ ସମୟରେ ଗୋପାଳ ଗୋପାଳୁଣୀ ମାନେ ସବୁ ବାହାରି ପଡିଛନ୍ତି। କିଏ ତରଭୁଜ ଆଣିଛି। ଏଇ ସମୟ ସମସ୍ତେ ବାଟରେ କଥା
ସେ ଟୋକାଟା ସେଇ ଦିନଠୁ ଯାଇଛି କୋଳି ଖାଇବା ନାଇଁ ଭଲ ପାଏ। ତୁ କୋଳି ଫୋଳି କିଛି ନେଇଛୁ ନା ନାଇଁ?
ଇଲୋ, ମୁଁ ଫୁଲ ମାଳଟେ ନେଇଥିଲୁ।
ଏ ରଲ ହେଣା।
ଶୁଣ ଶୁଣ।
ହ୍ୟାଲୋ, ହେ ର ଟିକେ, ତୁ ରାତି ପାଇନା ମୁଁ ଯିବି, ତୁ ଏମିତି କାହିଁ କଲବଲ କରୁଛୁ ମତେ? ହ୍ୟାଲୋ।
ଶୋଇନି ବୋଧେ।
ହ୍ୟାଲୋ।
ଆରେ।
ପୁଅ ଶୋଇନେଇ ନା କଣ?
ଆରେ, ଏତେ ରାତିରେ ତମ ଫୋନ ଆସୁଛି, ଗୋଟେ ବିଷୟ କଥା।
ହ୍ୟାଲୋ।
ଆରେ।
କଣ ହେଲା?
ଆରେ।
ନିଦ ହଉନାହିଁ? ହ୍ୟାଲୋ।
କାହାକୁ କହୁଛ?
ତା ସ୍ତ୍ରୀ ହେଇଥିବ।
କଣ ଏଇଠି ଫୋନ କରିବା ସମୟ ଅଛି?
ବଲା, ମୁଁ ଯେତେବେଳେ ପାଲାକୁ ଆଇନି, ଆମର ଯେତେବେଳେ ପାରି ସେତେବେଳେ ଫୋନ ନକଲେ ଚଳିବ। ଆମ ଘରୁ ଫୋନ ଆଇଛି, ଆମେ ଫୋନ ଉଠେଇବୁନି ସାର୍। ମୋ କଣ ଅସୁବିଧା ହେଇଛି ଆଗେ ଶୁଣ।
କଣ ଅସୁବିଧା ହେଇଛି?
ହ୍ୟାଲୋ।
ଆରେ, ତୋ ସ୍ତ୍ରୀ ଯୋଗୁ ଆମ ପାଲାଟା ଉଠିକି ଯାଉଛି।
କଣ ହେଲା? ବଡ ଅସୁବିଧା ହେଇଛି ସାର୍।
କଣ ଅସୁବିଧା ହେଲା?
କେ ତୁ ମାଡି ଯାକି ଏଇ ଶୋଇପଡ, ଏମିତି କାଇଁ କଲବଲ ହଉଛୁ?
ଏଇ, କଣ ହେଇଛି ତୋର?
ସାରେ, ମୁଁ ଯେତେବେଳେ ତମ ସାଙ୍ଗରେ ପାଲାକୁ ଆସେ, ମୋ ସ୍ତ୍ରୀ ପାଖରେ ଆଉ ଜଣେ ଶୁଏ।
ଆରେ।
ଏତେ ବଡ କଥା କହୁଛୁ, ଲଜ୍ଜା ଲାଗୁନି?
କିରେ, ମୁଁ ଯେତେବେଳେ ପାଲାକୁ ତମ ସାଙ୍ଗରେ ଆସେ, ମୋ ସ୍ତ୍ରୀ ପାଖରେ ଆଉ ଜଣେ ଆସିକି ଶୁଏ।
ଏଇ।
ଆଉ ଜଣେ ଶୁଏ?
କିରେ, ଜଣେ ମାଉସୀ ଆସିକି
ସେଇ କଥା କହୁନୁ, ଜଣେ ମାଉସୀ ଜଗିକି ଶୁଏ।
ହ୍ୟାଲୋ।
ଆଉ ଜଣେ ଶୁଏ।
ସେ ସାରେ, ସେ ମାଉସୀ ଆଜି ଆସିନି। କଣ ହେଲା?
ଡର ମାଡ଼େ ବୋଲି ତମ ସ୍ତ୍ରୀ ଆଉ ଜଣଙ୍କୁ ଡାକିକି
ମୁଁ ଯେତେବେଳେ ପାଲାକୁ ଆସେ, ଆଉ ଜଣେ ମାଉସୀ ଆସିକି ମୋ ସ୍ତ୍ରୀ କି ଜଗେ। ସେ ଚାଞ୍ଚକେଇ ବୁଢୀ ଆଜି ଆସିନି। ହ୍ୟାଲୋ, କଣ ହେଲା? କଣ ହବ? କଣ ଗୋଟେ କୁହନ୍ତୁ ଆଜ୍ଞା, ନହେଲେ ସେ ଭାରି ଅସୁବିଧା ହବ, ଘର ଛାଡି ପଳେଇବ।
କଣ ଅସୁବିଧା କଣ କହିବି କହୁନ?
କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ ଆଜ୍ଞା।